ଶାରଦୀୟ ଦୁର୍ଗାପୂଜା ପାଇଁ ବଲାଙ୍ଗୀର ସହର ଉତ୍ସବ ମୁଖର ହୋଇଛି। ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ସହ ଜଗତଜନନୀ ମା ଦୁର୍ଗା ଶୋଭା ପାଉଥିବାରୁ ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପୀଠଗୁଡ଼ିକରେ ପ୍ରତ୍ୟହ ହୋମ, ଚଣ୍ଡୀପାଠ, ଆଳତୀ ଆଦି କରାଯାଉଛି। ସାର୍ବଜନୀନ ଦୁର୍ଗାପୂଜାରେ ବିଭିନ୍ନ ତୋରଣ ସହିତ ସନ୍ଧ୍ୟା ଆଳତୀ ମୁଖ୍ୟ ଆକର୍ଷଣର କେନ୍ଦ୍ର ସାଜିଛି। ମୁଖ୍ୟତଃ କେତୋଟି ତୋରଣ ଦର୍ଶକଙ୍କ ମନ ମୋହୁଛି। ରାଜେନ୍ଦ୍ର ପଡ଼ାର ଗନ୍ଧମାର୍ଦ୍ଦନ ପର୍ବତ, ହରିଶଙ୍କର ପୀଠ, ରାଧାରାଣୀ ପଡ଼ାର ବିରାଟ ହାତୀମୁଣ୍ଡ, ଜଗନ୍ନାଥ ପଡ଼ାର ଅପରେସନ ସିନ୍ଦୁର ଖୁବ୍ ଆକୃଷ୍ଟ କରୁଛି ଦର୍ଶକଙ୍କୁ। ଏହି ମଣ୍ଡପ ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ମୁଁ ଗୌରୀଶଙ୍କର ମିଶ୍ର, ମୋର ବାସସ୍ଥାନ ଯୋଗୀସଡ୍ଡା, ବଲାଙ୍ଗୀର ଜିଲ୍ଲା। ଏଇ ଦୁର୍ଗୋତ୍ସବରେ ଏ ବର୍ଷ ମୁଁ ଏ ପ୍ରଥମରେ ଯୋଗଦାନ କରିଛି। ଅତଏବ ମାଆଙ୍କର କୃପା ହେବାରୁ ମୁଁ ଆସିକିରି ଯଥାଶକ୍ତି କାମ କରୁଛି। ଆଜି ଅପରାଜିତା ମନ୍ତ୍ରରେ ପୂଜା ଅର୍ଚ୍ଚନା କରାହେବ। ଅପରାଜିତା ଦେବୀଙ୍କର ପୂଜା ହେବ ଆଉ ଦୁର୍ଗା ଦେବୀଙ୍କର ପୀଠ ଦେବତାମାନଙ୍କର ସମସ୍ତଙ୍କର ପୂଜା ମଧ୍ୟ, ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପାଦି, ନୈବେଦ୍ୟ ଆଦି ସବୁ ଦିଆହେବ। ଆରତି ମଧ୍ୟ କରାହେବ ଏବଂ ଦେବୀଙ୍କର ପ୍ରାର୍ଥନା ପୁଷ୍ପାଞ୍ଜଳି କରାହେବ। ଓଁ ଜ୍ଞାନିନାମପି ଚେତାଂସି ଦେବୀ ଭଗବତୀ ହି ସା ବଳାଦାକୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ଦୁର୍ଗେଶ୍ୱତା ହରତି ଭୀତିମଶେଷଜନ୍ତୁ ସ୍ୱସ୍ତି ସୁତାମତିମତିବ ଶୁଭାं ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣିକା ତଦନ୍ୟା ସର୍ବୋପକାର କରୁଣାୟ ସଦାର୍ୟଚିତ୍ତା। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ମହିଷାସୁର ନିନ୍ନାସୀ ଭକ୍ତାନାଂ ସୁଖଦେ ନମଃ। ରୂପಂ ଦେହି, ଜୟಂ ଦେହି, ଯଶୋ ଦେହି, ଦ୍ୱିଷୋ ଜହି। ବନ୍ଦିତାଘ୍ରିଂ ଯୁଗେ ଦେବୀ ସର୍ବସୌଭାଗ୍ୟଦାୟିନୀ। ରୂପಂ ଦେହି, ଜୟಂ ଦେହି, ଯଶୋ ଦେହି, ଦ୍ୱିଷୋ ଜହି।
ଭକ୍ତବନ୍ଧୁ ପଣ୍ଡା, ରାଜେନ୍ଦ୍ରପଡ଼ା ଦୁର୍ଗା ପୂଜା କମିଟି କେସିୟର ଅଛେ। ଏଇଟା ଆମର 16 ବର୍ଷ ହେଲା ପୂଜା ଚାଲିଛେ। ଆମେ କେବେ ଭାବି ନିଥାଇ ଯେ ଆମ ପଡ଼ା ଦୁର୍ଗା ପୂଜା। ପହଲା ଯେତେବେଳେ ଷ୍ଟାର୍ଟିଂ କଲୁ, ଆମେ ବହୁତ ଡରୁଥିଲୁ, କିନ୍ତୁ ମାଙ୍କର ଆଶୀର୍ବାଦରେ ଯେନ୍ତା ସେନ୍ତାରେ ଆମେ ଆଜି ତକ ଜାଣି ନି ପାରବା କେନ୍ତା କେନ୍ତା ହଉଛନ୍, କେନ୍ ଆଡ଼ୁ ପଇସା ହଉଛେ, କାଣା ହଉଛେ, କେନ୍ତା ଆରେଞ୍ଜ ହଉଛେ, କାଣା ହଉଛେ, ସବୁ ସେ ମାଙ୍କର ଆଶୀର୍ବାଦ ହେ। ଛୋଟେ ପଡ଼ା, ବହୁତ କମ ଲୋକ ଅଛନ୍ ଇନ, ଆର୍ ସଂଖ୍ୟା ବଳ ବି କମ ସବୁ ଯେ, କିନ୍ତୁ ମାଙ୍କର ଆଶୀର୍ବାଦରୁ କେନ୍ତା କେନ୍ତା ସବେ ଅକ୍ଳାନ୍ତ ପରିଶ୍ରମ କରୁଛନ୍, ଛୁଆନୁ ବୁଢ଼ା ତ ସମସ୍ତେ ରାତି ଦିନ ମିଶିକିରି ଡେକୋରେସନ ବି କରୁଛନ୍। ନୋ ଡାଉଟ ପିଲା ବେଳୁ ଆସୁଛନ୍ ବି କାରିଗର, କିନ୍ତୁ ଆମର ଇନର ପିଲାମାନେ ସବେ ପୁରା ସବୁ ଜିନିଷ ଭୁଲିକିରି ନିସ୍ୱାର୍ଥରେ କାମ କରୁଛନ୍। ସେଥିର୍ଲାଗି ଆମେ ଏଇଟା ସଫଳ କରିପାରୁଛୁ।
ମୋର ପରିଚୟ ହେଲା ମୁଁ ସୁଭାଷ ବେହେରା, ରାଜେନ୍ଦ୍ରପଡ଼ା। ଏନ ପ୍ରେସିଡେଣ୍ଟ ଅଛେ ଇହାଦେ ଦୁର୍ଗା ପୂଜାର। ପୂଜା ତ ବହୁତ ଭଲ ହିସାବରେ ଚାଲିଛେ। ଆଉ ଆମର ଯେହେତୁ ମାନେ ରାଜେନ୍ଦ୍ରପଡ଼ା ଧର ଗୋଟେ ଦୁର୍ଗା ଯେନ୍ ପୂଜା ହଉଛେ, ଭଲ ହିସାବରେ ହଉଛେ। ଆଉ ପାହାଡ଼ ଯେଉଁଟାକି ମାନେ ହରିଶଙ୍କର ଆଗରେ ପୁରା ପାହାଡ଼ ପର୍ବତ ହେଇକରି, ଗଛ ଲତା ହେଇକରି, ଫୁଲ ପୁଷ୍ପ ସବୁ ହେଇକରି ସେ ପୂଜାଟା ହଉଛେ। ଥିମ୍ଟା ବନା ହେଇଛେ ଆଉ ସେ ଥିମ୍ ହିସାବ ପୂଜା ହଉଛେ।
ମୋ ନାଁ ଗୌର ସାହୁ, ରାଜେନ୍ଦ୍ରପଡ଼ା, ବଲାଙ୍ଗୀର। ହରିଶଙ୍କର ଥିମ୍କେ ନେଇ ଡେକୋରେସନ୍ କରାଯାଇଛି। ଏଇଟା 20 ଦିନ ଲାଗିଥିଲା। ଆଉ ଟିଟିଲାଗଡ଼ର ବି କାରିଗର ଥିଲେ, ଟିଟିଲାଗଡ଼ 5 ଜଣ ନେଇଥିଲେ। ତାପରେ ମିଶିକିରି ଡାକି ଡକେଇକରି ଆମେ କରିଛୁ। ପ୍ରାଚୀନ ପୁରା ବହୁତ ପୌରାଣିକ ଜିନିଷ ଏଇଟା। ଏ ପୌରାଣିକ ଜିନିଷ ହେଲା, ମେନ୍ ହେଲା ପଞ୍ଚୁ ପାଣ୍ଡବ ଯେତେବେଳେ ବନବାସ ସମୟରେ ଗଣ୍ଡା ତାଙ୍କର ଗଣ୍ଡା ମାଂସ ଏଇଟା କରୁଥିଲେ, ଖୋଜୁଥିଲେ, ସେତେବେଳେ ଯୁଧିଷ୍ଠିର ମହାରାଜ ଗଣ୍ଡା ମାଂସ କହିଲେ ଚାରି ଭାଇକେ, ସେମାନେ ସନ୍ଧାନ କରବାର୍ ଲାଗି ଯାଇଥିଲେ। ନାଇଁ ମିଳିଲା ପରେ ଶବ୍ଦବାଣ ଯେତେବେଳେ ଅର୍ଜୁନ ଭେଦ କଲେ, ଭେଦ କଲା ପରେ ଗୋଟେ ଗାଈ ମୁଣ୍ଡ କଟିକି ଆସିଲା। ଗାଈ ମୁଣ୍ଡ କଟିକି ଆସିଲା ପରେ ସେ ଜାଗାରେ ଅର୍ଜୁନ କହିଲେ ଯେ ମୁଁ ଗୋଟେ ପାପଟେ ହେଇଯାଇଛେ, ଯେହେତୁ ଗୋହତ୍ୟା ହେଇଯାଇଛେ, ସେ ଗୋହତ୍ୟାର ପ୍ରତିକାର କରବାର୍ ଲାଗି ସେ ବିଷ୍ଣୁ ମହାପ୍ରଭୁ ଡାକିଲେ। ବିଷ୍ଣୁ ମହାପ୍ରଭୁ ଡାକିଲା ପରେ ବିଷ୍ଣୁ ମହାପ୍ରଭୁ ଆବିର୍ଭାବ ହେଲେ। ଆବିର୍ଭାବ ହେଲା ପରେ କହିଲେ ଯେ ତୋର ତ କିଛି ଭୁଲ ନାହିଁ, ତୁ ଅଜାଣତ ମାରିଛୁ ଆଉ ତୋର କିଛି ଦୋଷ ନାହିଁ ବୋଲି କହିଲେ। ଯେ ଅର୍ଜୁନ କହିଲେ, ମୁଁ ତ ଯେହେତୁ ଗୋହତ୍ୟା କରିଛେଁ ବୋଲେ ପ୍ରତିକାର କରବାର୍ ଲାଗି ମୁଇଁ ଯଜ୍ଞଟେ କରିମି ବୋଲେ ଯଜ୍ଞ କଲେ। ଯଜ୍ଞ କଲା ପରେ ସେ ଜାଗାରେ ଶିବଙ୍କୁ ସ୍ମରଣା କରି ଯଜ୍ଞ କଲେ। ଶିବ ମହାପ୍ରଭୁ ଆବିର୍ଭାବ ହେଲେ ଆଉ ସେ ଜାଗାରେ ବିଷ୍ଣୁ ମହାପ୍ରଭୁ ଆବିର୍ଭାବ, ସେ ଦୁଇ ଜଣଙ୍କର ମିଳନ ସରିଲେ ସେନେ ହରିଶଙ୍କର ନାଁରେ, ହରି ଆଉ ଶଙ୍କର ନାଁରେ ସେଟା ପୂଜା ପାଇଲେ ସେ ଦିନ। ତାପରେ ସେଟା ପୌରାଣିକ ହେଲା। ଆଧୁନିକ ଜିନିଷ ଯେନ୍ଟା, ସେନେ ଆଦିବାସୀମାନେ ଯେତେବେଳେ କନ୍ଧମୂଳ ଖାଉଥିଲେ ଆଉ ସେମାନେ ଜଙ୍ଗଲ ଯାଇଥିଲେ, ଗୋଟେ ଗଛ ମୂଳରେ ସେତେବେଳେ ଯେତେବେଳେ କନ୍ଦା କୁଡ଼ବାର୍ ଲାଗି ଗଲେ, ଶାବଳ ମାରିଲେ, ଶାବଳ ମାରିଲା ସେ ରକ୍ତ ବାହାରିଲା। ରକ୍ତ ବାହାରି ସାରିଲା ପରେ ସେମାନେ ଡରିକିରି ଘରକେ ପଲେଇ ଆସିଲେ। ପଲେଇ ଆସିଲା ପରେ ସ୍ୱପ୍ନ ହେଲା ରାତିରେ। ତାପରେ ରାଜାଙ୍କୁ ଫେର ସ୍ୱପ୍ନ ହେଲା। ରାଜା ସିଆଡ଼େ ଯାଇକିରି ଯେନ୍ଟାକି ଆମର ସେ ତାପରେ ସେ ମନ୍ଦିରଟା ଆରମ୍ଭ କଲେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।